ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଦିନ ପରି ନୁହେଁ ସବୁ ଦିନ, ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ। ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ। ଆଜି ଦିନ ପରି ନୁହେଁ ସବୁ ଦିନ, ଆଜି ଦିନ ପରି ନୁହେଁ ସବୁ ଦିନ, ଆଜି ଦିନ ପରି ନୁହେଁ
ସବୁଦିନ,
ହଁ, ଆଜି ଦିନ ପରି ନୁହେଁ।
ସବୁଦିନ।
ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ, ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ। ଆଜି ଦିନ ପରି ନୁହେଁ ସବୁ ଦିନ, ଆଜି ଦିନ ପରି ନୁହେଁ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ରତନ ବେଦୀରେ ପାଉଛନ୍ତି ପୂଜା, ରତନ ବେଦୀରେ।
ପାଉଛନ୍ତି ପୂଜା, ରତନ ବେଦୀରେ ପାଉଛନ୍ତି ପୂଜା।
ପଞ୍ଚଦେବ ଶୋଭା କେଡ଼େ ମନଲୋଭା, ପଞ୍ଚଦେବ ଶୋଭା,
କେଡ଼େ ମନଲୋଭା,
ପଞ୍ଚଦେବ ଶୋଭା କେଡ଼େ ମନଲୋଭା, ପଞ୍ଚଦେବ ଶୋଭା କେଡ଼େ
ମନଲୋଭା।
ଚାରି କାଣ୍ଡଟେ ଚାରି ଧାମ, ଚାରି କାଣ୍ଡଟେ ଚାରି ଧାମ। ଆଜି ଦିନ ପରି ନୁହେଁ ସବୁ ଦିନ, ଆଜି ଦିନ ପରି ନୁହେଁ।
ସବୁଦିନ।
ଭାଇ ବନ୍ଧୁ ପ୍ରିୟ ଜନ ପରିବାର ମିଳନରେ ହୁଏ ଉତ୍ସବ ତୁମର, ମିଳନରେ
ଉତ୍ସବ ତୁମର, ମିଳନରେ ହୁଏ ଉତ୍ସବ ତୁମର।
ନନ୍ଦ ଘରେ ସତେ ଆନନ୍ଦ ଲାଗିଛି, ନନ୍ଦ ଘରେ ସତେ,
ଆନନ୍ଦ ଲାଗିଛି,
ନନ୍ଦ ଘରେ ସତେ ଆନନ୍ଦ ଲାଗିଛି, ନନ୍ଦ ଘରେ ସତେ
ଆନନ୍ଦ ଲାଗିଛି।
ହସେ ପଞ୍ଚ ଆତ୍ମା ମନ ପ୍ରାଣ, ହସେ ପଞ୍ଚ ଆତ୍ମା ମନ ପ୍ରାଣ। ଆଜି ଦିନ ପରି ନୁହେଁ ସବୁ ଦିନ, ଆଜି ଦିନ ପରି ନୁହେଁ।
ସବୁଦିନ।
ସତ୍ୟନାରାୟଣ ମଙ୍ଗଳ ମୂରତି ଭଜନରେ ଆଜି ପାହି ଯାଉ ରାତି, ଭଜନରେ ଆଜି ପାହି ଯାଉ।
ଭଜନରେ ଆଜି ପାହି ଯାଉ ରାତି।
ସତ୍ୟନାରାୟଣ ମଙ୍ଗଳ ମୂରତି ଭଜନରେ ଆଜି ପାହି ଯାଉ ରାତି, ଭଜନରେ ଆଜି
ପାହି ଯାଉ ରାତି, ଭଜନରେ ଆଜି ପାହି ଯାଉ ରାତି।
ଲକ୍ଷ୍ମୀ ବାସ ପୁଷ୍ପ ନାଶନ ଭୃତ୍ୟାର, ଲକ୍ଷ୍ମୀ ବାସ ପୁଷ୍ପ ନାଶନ ଭୃତ୍ୟାର, ଶ୍ରୀରଙ୍ଗା ଚରଣେ ନିବେଦନ, ଶ୍ରୀରଙ୍ଗା ଚରଣେ ନିବେଦନ। ଆଜି ଦିନ ପରି ନୁହେଁ ସବୁ ଦିନ, ଆଜି ଦିନ ପରି ନୁହେଁ।
ସବୁଦିନ।
ଭକ୍ତ ଦ୍ୱାରେ ବିଜେ ସତ୍ୟ ପରି ନୁହେଁ ସବୁଦିନ, ଆଜି ଦିନ ପରି ନୁହେଁ ସବୁଦିନ।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର,
ଦିନ ପରି
ନୁହେଁ ସବୁଦିନ,
ଅତ୍ରାଇ ଭଞ୍ଜନ ନାଥ ହେ କରୁଣା ସାଗର।
ଦିନ ପରି ନୁହେଁ ସବୁଦିନ ଆଜି,
ଦୀନ ଜନ ତାରିବାରୁ ହେ ନାମ ଦୀନବନ୍ଧୁ,
ଦିନ ପରି,
କୃପାର ବାରିଧି ଯେଣୁ ହେ ନାମ କୃପା ସିନ୍ଧୁ।
ଦିନ ପରି ନୁହେଁ,
ଭାବେ ଦିନେ ଯମୁନାରେ ହେ ହୋଇଲା ତରାଇ,
ଦିନ ପରି ନୁହେଁ ସବୁ।
ଏ କୂଳରୁ ସେ କୂଳକୁ ହେ ନାବ ନେଲ ବାହି।
ମୁଁ ଶ୍ୱଶୁର ଘରରେ ପାଦ ଦଉ ଦଉ, ମୁଁ ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ମୋ ଶାଳୀ ନିଅନ୍ତା କି ଭିଡ଼ିଲୋ, ମୁଁ ଭାରି ଯାକୁ ଦିଅନ୍ତି
କଣ କିରେ କଣ
ଏ
ଚଣ୍ଡାଳ?
ସେ ବଡ ଭାଇ,
ଆଜ୍ଞା ଆଜ୍ଞା ସାରେ, ଇଏ କଣ ଗାଇଲେ?
ନାରାୟଣଙ୍କ ଦରବାରରେ ବଡ ଭାଇ ସୁନ୍ଦର ଭଜନଟିଏ ଦେଇଥିଲେ।
ହଁ।
ତୁମେ ମଝିରେ ଏମିତି ଭୁଲ କରିବା କାରଣଟା କଣ ମୁଁ ତ ବୁଝିପାରିଲି ନାହିଁ।
ସାର୍, ମୋ ଜୀବନରେ ଭୁଲ ନାହିଁ, ଭୁଲ କରିବାର ଚାନ୍ସ ମଧ୍ୟ ନାହିଁ।
ନାୟକ ତା ମାନେ
କଣ ହେଲା?
ଭାଇ ଗାଇଲେ ପଞ୍ଚ ଦେବତାଙ୍କର ଗୋଟିଏ ଭଜନ, ମୁଁ ଶ୍ୱଶୁର ଦେବତାଙ୍କର ଭଜନଟିଏ ଗାଇଲି।
ହଁ, ତମେ ଶ୍ୱଶୁର ଦେବତାଙ୍କର ଭଜନ ଗାଇଲ? ତୁମେ ଏମିତି କଣ ହସୁଛ?
ମୁଁ କହିଲି ଶ୍ୱଶୁର ଘରରେ ପାଦ ଦଉ ଦଉ ମୋ ଶାଳୀ ନିଅନ୍ତା କି ଭିଡ଼ିରେ, ମୋ ଭାରିଯାକୁ ଦିଅନ୍ତି ଛାଡ଼ି।
ହଁ ବଡ ଭାଇ, ମାନେ ଶାଳୀ ତୁମ ପ୍ରତି ଏତେ ଇମ୍ପୋର୍ଟାଣ୍ଟ ରହିଛନ୍ତି।
ହଁ। ସାରେ, जो ससुराल में नहीं साली ओ ससुराल खाली खाली खाली, ବୁଝିଲ କି?
ବଡ ଭାଇ, ସମୟ ସ୍ୱଳ୍ପ, ଏତେ ବିଳମ୍ବ କର ନାହିଁ।
ହଁ। ଆଜ୍ଞା। ନା।
ବର୍ତ୍ତମାନ ସମୟରେ ସୁନ୍ଦର ଭଜନଟିଏ ଦିଅ।
ହଁ।
ନେବାଚ ଦକ୍ଷ।
ଠିକ ଅଛି।
ହଉ।
ଶୀଘ୍ର।
ସାରେ, ମୁଁ ଆଜି ଶିବଙ୍କର ଭଜନ ଟିକେ ଦଉଛି, ଟିକେ ଧରିବ ପୁଅ।
ଆଜ୍ଞା। ହଁ ହଁ।
ଆମକୁ ସାଇଟି ଦିଅ ରେ, ଆମେ ତ କାକୁଡି ବାଲା, ଆମକୁ
ସାଇଟି ଦିଅରେ ଆମେ ତ କାକୁଡ଼ି ବାଲା,
ଆଉ ଆମେ ତ ଆମକୁ ସାଇଟି ଦିଅ ରେ, ଆମେ ତ କାକୁଡି ବାଲା।
ଆମେ ତ କାକୁଡ଼ି ବାଲା, ଆମକୁ ସାଇଟି ଦିଅରେ ଆମେ ତ କାକୁଡ଼ି ବାଲା।
ଇଏ କାକୁଡି ହେଲା, କଲରା ହେଲା, ବିଲାତି ବେଳକୁ ଭରସା ହେଲା, କାକୁଡି ହେଲା,
ହେଲା କଲରା ହେଲା, ବିଲାତି ବେଳକୁ ଭରସା ହେଲା।
ଇଏ ବିଲାତି ତ ପଚରି ଗଲା, ଇଏ ବନ୍ଧାକୋବି, ବନ୍ଧାକୋବି ବଡ ଠୁଡୁଙ୍ଗ, ବଡ ଭଣ୍ଡା।
ପାର କରେଗା, ପାର କରେଗା, ପାର କରେଗା।
ବଦମାସ କୋଉଠିକାର।
ସରିଲା ତୁମର?
କାଇଁ ବାଡଉଛ?
ଆରେ ନାୟକ।
ବଡ ଭାଇ।
ହଁ।
ଆଜ୍ଞା, ଏ ନାୟକ, ଇଏ କାଉଡି ଭାଇ ମାନଙ୍କର ଗୀତ।
ଓ। କଣ କହିଲ?
କାଉଡି ଭାଇ ଆମକୁ ସାଇଡ ଦିଅରେ, ଆମେ ତ କାଉଡି ବାଲା।
ହଁ। ହଁ। ନାୟକ नहीं मैं ଖଲନାୟକ।
ବସ, ସୁନ୍ଦର ଭଜନଟେ ଦିଅ, ବସ।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ହଉ।
ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା।
ଝଙ୍କଡ଼ ରହିଲୁ ମାତ ନାମ ତ ସାରଳା, କାକଟପୁରେ ରହିଲୁ ନାମ ତ ମଙ୍ଗଳା।
ଦେ ମତେ ଭାଇ, ଦେ ମତେ,
ଗୁରୁ ମୋହର ଅଟନ୍ତି ନାମ ହରିହର, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର।
ଦେ ମତେ, ଦେ ମତେ,
ଗୁରୁ ମୋହର ଅଟନ୍ତି ନାମ ଗଦାଧର, ତାଙ୍କ ପାଦ ତଳେ ମୋର କୋଟି ନମସ୍କାର।
ଦେ ମତେ, ଦେ ମତେ,
ମାହାଲ ମାଉସୀ ମାନଙ୍କୁ କରୁଅଛି ଅଳି, ହରିବୋଲ ସଙ୍ଗତରେ ଥିବ ହୁଳାହୁଳି।
ଦେ ମତେ, ଦେ ମତେ,
ନାରାୟଣ ନାମ ଧରି ତେର ନେବନେ ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ଦେ ମତେ, ଦେ ମତେ,
ହେଇ ହରି ବୋଲ ହୁଳ ଥିଲେ ଅବତାର ବିମଣ୍ଡିତ, ସେ ସକଳ ଶାସ୍ତ୍ରେ ସହିତ। ସେ କୈବଲ୍ୟ କରୁଣାର କୋଠ ଭଣ୍ଡାର, ସେ କୈବଲ୍ୟ କରୁଣାର କୋଠ ଭଣ୍ଡାର। ଆରେ ଗୁଣ କର୍ମ ଘେନି ବିଶ୍ୱେ ଯେତେ ନାମ ଭାଷା କୋ ସେ ସବୁ ତାରକା କୃଷ୍ଣ ପୂର୍ଣ୍ଣଚନ୍ଦ୍ର। ଆରେ ସେ ନାମ ମହିମା ସେ, ଆଉ ସେ ନାମ ମହିମା ସେ। ଆରେ ଦୁସହସ୍ର ରସନ ଶେଷ ସେହୁ ନ ଚରେ, ଶେଷ ସେହୁ ନ ଚରେ।
ହଁ ସାରେ, ଇୟା ଆଜ୍ଞା ଦେଖୁଛନ୍ତି କଣ?
ଇଏ କଣ ଦୁର୍ଗା ମେଢ କି?
କଣ ହୋଇଛି?
ମହିଷା ମର୍ଦିନୀ ମା ଦୁର୍ଗତି ନାଶିନୀ ଦୁର୍ଗା।
କଣ ହେଲା?
ଇଏ ଦଶ ଭୁଜା ଥିଲେ ଆଜ୍ଞା, ମାତ୍ର ଦି ଭୁଜାରେ ଆବିର୍ଭାବ। ଇଏ ହଉଛନ୍ତି ମହିଷାସୁର।
ସତ?
ଇଏ ଦଶହରା ଦିନ ଭସାଣି ହବା କଥା, କରୋନା ପାଇଁ ଇଏ ଭସାଣି ହେଇନି।
ଆଜି ପର୍ଯ୍ୟନ୍ତ ଅଛି।
ଆଚ୍ଛା, ମାଙ୍କର ତ 10ଟା ଭୁଜ, ୟାଙ୍କର କଣ ଦି ଭୁଜା ଆଉ ଆଠ ଭୁଜା?
ଆଉ ଆଠଟା ଭୁଜ କାକର ପଇଲେ ଉଠିବ।
ବସ।
କହିଲା କାକର ବଇଲେ ଉଠିବ। ଆଚ୍ଛା ମା, ବୈଠ।
ହଁ, ଭସାଣି ଅଭାବ।
ବସ, ହେ ବସ।
ହଁ, କୋଭିଡ ଯୋଗୁ ଭସାଣି ହେଇପାରୁନି।
ବସ।
ଆଜ୍ଞା।
ଆଜ୍ଞା।
ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ, କଲ୍ୟାଣ ପ୍ରେମୀ, ବିଦଗ୍ଧ କଳା ଶ୍ରୋତା ମଣ୍ଡଳୀ,
ହଁ ଆଜ୍ଞା ଆଜ୍ଞା।
ଚିରଚିନ୍ମୟ ସୁନ୍ଦର ପ୍ରଭୁ ମୋର ବିଦଗ୍ଧ କଳା ପଣ୍ଡିତ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ ତଥା ମୋର ମମରାଧ୍ୟ ବରଣ୍ୟ ମାତୃକଳ୍ପା ଭଗ୍ନୀକଳ୍ପର ମା ମଉସୀ ମାନେ, ଧନରେ
ହେ ହେ। ଓ
ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇ
ଆଜ୍ଞା ଆଜ୍ଞା।
ଆଜି ଏହିଠାରେ ପ୍ରମାଣ କରିବାକୁ ଯିବା
କଣ?
ହଁ,
ନା ଅବତାର ବିମଣ୍ଡିତ ସକଳ ଶାସ୍ତ୍ର ଶୋଭିତ,
କୈବଲ୍ୟ କରୁଣାର କୋଠ ଭଣ୍ଡାର,
ଗୁଣକର୍ମ ଘେନି ବିଶ୍ୱ ଯେତେ ନାମ ଭାଷା କୋଷେ,
ସେସବୁ ତାରକା କୃଷ୍ଣ ପୂର୍ଣ୍ଣ ଚନ୍ଦ୍ରମା,
ସେ ନାମ ମହିମା ଅଶେଷ।
ଦ୍ୱି ସହସ୍ର ରସନା ଶେଷ ନ କରେ ଶେଷ।
ମା ମାନେ ମୋର ଲକ୍ଷ୍ୟ ଦେବେ, ଉପସ୍ଥିତ ମୋର ବିଦଗ୍ଧ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
ହଁ। ଏ
ଆଜ୍ଞା, ଅବତାର ବୁଝେଇଲେ କି ଦଶ ଅବତାର?
ହଁ
ଭଗବାନ ଦଶ ଅବତାର ନେଇଛନ୍ତି।
ଦଶ ଅବତାର ମଧ୍ୟରେ ପ୍ରଭୁ ମାଲା କୃଷ୍ଣ ହେଉଛନ୍ତି ବିମଣ୍ଡିତ ବୋଲେ ଶୋଭା ପାଉନାହାନ୍ତି ଦଶ ଅବତାରର ମଧ୍ୟରେ।
ମାନେ ସାର୍, ଆପଣ କହିଲେ ଦଶ ଅବତାର ଭିତରେ ଠାକୁରଙ୍କର ଆମର ଯୋଉ ଦଶ ଅବତାର ଅଛି, ମତ୍ସ୍ୟ, କଶ୍ୟପ, ବରାହ, ବାମନ, ନୃସିଂହ ଇତ୍ୟାଦି, ତା ଭିତରେ କୃଷ୍ଣଙ୍କର ଅବତାର ନାହିଁ?
ଆଜ୍ଞା। ଆଜ୍ଞା, ହଁ ହଁ, ଅବତାର ମାଲ ନାହିଁ।
ସାର୍, ଯଦି କୃଷ୍ଣଙ୍କର ଦଶ ଅବତାର ଭିତରେ ଆଜ୍ଞା ଅବତାର ନାହିଁ,
ହଁ,
ହଁ
ତେବେ କୃଷ୍ଣ ତାହେଲେ ଅବତାର ପୁରୁଷ ନୁହନ୍ତି।
ସେ ହେଉଛନ୍ତି ଅବତାରୀ ପୁରୁଷ,
ଓ କୃଷ୍ଣ ହେଲେ ସ୍ୱୟଂ କୃଷ୍ଣ ହେଲେ ଅବତାରୀ ପୁରୁଷ।
ହଁ,
ଅବତାରୀ ପୁରୁଷ।
ତାହେଲେ ସାର୍, ଯଦି ଦଶ ଅବତାର ଭିତରେ କୃଷ୍ଣ ଶୋଭା ପାଉନାହାନ୍ତି, ଶୋଭା ପାଉଛନ୍ତି କେଉଁଠି?
ଆଜ୍ଞା, ତାହେଲେ କେଉଁଠି ଶୋଭା ପାଉଛନ୍ତି?
ହଁ
ଉପସ୍ଥିତ ମୋର ବିଦ୍ୱାନ କଦମ୍ବ ଲକ୍ଷ୍ୟ ମୋର ବାପା ମାନେ, ମୋର ମା ମାନେ, ତାହେଲେ ଯଦିଓ ପ୍ରଭୁ ସ୍ୱୟଂ କୃଷ୍ଣ ହୋଇଲେ କି ଅବତାରୀ ପୁରୁଷ, ଦଶ ଅବତାର ମଧ୍ୟରେ ଆଜ୍ଞା ଶୋଭା ପାଉନାହାନ୍ତି, ତାହେଲେ ଆଜ୍ଞା ଏଇଠି ଆପଣମାନଙ୍କର କବି ଅତି ବଡ଼ି ଜଗନ୍ନାଥ ଦାସ ପୁଅ ପଦେ କଲମ କଲେ।
କଦମ୍ବ। ଆଜ୍ଞା। ହଁ
ବାଇକ ଭାଇ କଣ ଲେଖିଲେ ନା ପରମ ଶାସ୍ତ୍ର ଭାଗବତ, ପରମ ଶାସ୍ତ୍ର ଭାଗବତ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟା।
ଆଜ୍ଞା, ଦେଖିବା।
ଆଜ୍ଞା,
ହଁ
ଆପଣଙ୍କର ଶ୍ରେଷ୍ଠ କବି ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ ଦେଲେ,
ଆଜ୍ଞା। କଣ କହିଲେ?
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଥିବ ନିତ୍ୟ।
ବାପା ମାନେ ମୋର ଲକ୍ଷ୍ୟ ଦେବେ, ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି କି ଭାଗବତ।
ହଁ, ଭାଗବତ।
ଆଜ୍ଞା କଣ ହୋଇଛି ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ହଁ, କଣ ଥିବ ନିତ୍ୟ।
ଲକ୍ଷ୍ୟ ଦେଇଥି ମୋର ମା ବାପା ମାନେ, ଏଇ ଭବମାୟା ସଂସାରରୁ ଟିକେ ତରିବା ପାଇଁ ହେଲେ ପ୍ରଭୁଙ୍କର ପାଦ ତଳେ ଆଶ୍ରୟ ନେଲେ ମନେ ଭବମାୟା ସଂସାରରେ ତରିଯିବ।
କଣ ଘଟଣା? ଏ
ଏ ଧନ ନା ଗୁଣକର୍ମ ଘେନି ବିଶ୍ୱେ ଯେତେ ନାମ ଭାଷା କୋଷେ,
ଗୁଣକର୍ମ ସେସବୁ ତାରକା କୃଷ୍ଣ ପୂର୍ଣ୍ଣ ଚନ୍ଦ୍ରମା
ଧନ ମୋର ଭାଷା କୋଷ ବୁଝେଇଲେ କି ଅମର କୋଷ?
ଅମର କୋଷ।
ଅମର କୋଷରେ ଆଜ୍ଞା ଯେତେ ଦେବାଦେବୀଙ୍କର ନାମ ରହିଛି ତା ମଧ୍ୟରୁ କୃଷ୍ଣଙ୍କର ନାମ ହେଉଛି ଅଶେଷ।
ଏ ଧନ, ସେଇଥିପାଇଁ କହନ୍ତି କଥାରେ, ଯଦି ପଢିଥିବୁ ଅମର କୋଷ, ଆଉ ସବୁ ପାଠ ଚାଳରେ ଖୋସ।
ଏଇଠି ଆଜ୍ଞା ଯେଉଁ ସହସ୍ର ରସନ୍ୟ ଶେଷ କଣ ହୋଇଛି?
ହଁ, ନକରେ ଶେଷ।
ଯଦ୍ୟପି ବାସୁକୀ ସର୍ପ ଦ୍ୱିସହସ୍ର ଜୁହାରେ ଆଜ୍ଞା କୃଷ୍ଣଙ୍କର ମହିମାକୁ ବନ୍ଦନ ଅର୍ଚ୍ଚନ କରେ, ହେ ତଥାପି ସେ କେବେ ହେଲେ ବର୍ଣ୍ଣନା କରିପାରିବ ନା।
ହଁ ହଁ ହଁ।
ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ,
ଯଦି ବାସୁକୀ ନାଗ ତା 2 ସହସ୍ର ଜିଭରେ କୃଷ୍ଣଙ୍କର ମହିମାକୁ କହିପାରିବ ନାହିଁ, ତେବେ କୃଷ୍ଣଙ୍କର ମହିମାକୁ ବର୍ଣ୍ଣନା ବା କହିବ କିଏ?
ଏଇଠି ଆପଣମାନଙ୍କର ଶ୍ରେଷ୍ଠ କବି କାଳିଦାସ କୁମାର ସମ୍ଭବ କାବ୍ୟରେ ଆଜ୍ଞା କଲମ କଲେ ପଦେ କଣ ଲେଖିଲେ ବାଇକ ଭାଇ
କଣ କହିଲେ? ହଁ,
ଆଜ୍ଞା
ନା ଅସେତିକିରି ସମସ୍ୟା ତାକ ଝୁଅଳା ସିନ୍ଧୁ ପାତ୍ର ସୁର ତରୁବର ଶାଖା ଲେଖନି ପତ୍ର ଉରୁଳି ଲେଖନ୍ତେ ଯଦି ରୋହିତା ଶାରଦା ସର୍ବକା ସଦବୟ ତପ ଗୁଣ ନାମେ ସ ପରମହାୟାମି। ଆଜ୍ଞା ଆପଣମାନଙ୍କର ଶ୍ରେଷ୍ଠ କବି କାଳିଦାସ କୁମାର ସମ୍ଭବ କାବ୍ୟରେ କଲମ କରିଲେ କଣ ବାଇକ ଭାଇ?
ଆଜ୍ଞା,
ଅସିତିଗିରି ବୁଝେଇଲେ ହିମାଳୟ ପର୍ବତ, ସୁରତରେ ବୁଝେଇଲେ କି ବଟବୃକ୍ଷ,
ହିମାଳୟ ପର୍ବତ
ହଁ,
ବାପା ମାନେ ଉର୍ବି ବୋଲନ୍ତ କି ପୃଥିବୀ।
ପୃଥିବୀ।
ଯଦି ମା ବାକବାଦିନୀ, ଝଙ୍କଡ଼ ବାସିନୀ, ବିଦ୍ୟା ପ୍ରଦାୟନୀ, ସିଂହ ବାହିନୀ ମା ଶାରଳା ଦେବୀ ଆଣି ଏ ପୃଥିବୀ ରୂପକ କାଗଜରେ
ହଁ ଆଜ୍ଞା, ହଁ ହଁ।
କାଗଜରେ
ହିମାଳୟ ରୂପକର କାଳିମୁଣ୍ଡାକୁ ଆଣି ସମୁଦ୍ର ରୂପକର ଦୁଆତ ଘଡ଼ିରେ ରଖି ଯଦ୍ୟପି ସେ ଲେଖନୀ ମୁନରେ କୃଷ୍ଣଙ୍କର ନାମକୁ ବନ୍ଦନ ଅର୍ଚ୍ଚନା କରନ୍ତି, ହେ ତଥାପି କେବେ ହେଲେ ବର୍ଣ୍ଣନା କରିପାରିବେ ନା।
ବାସ୍ ଭଗବାନ କୃଷ୍ଣଙ୍କ ନାମ।
ସାର୍, ଗୋଟେ ଅବଜେକ୍ସନ ଅଛି।
ଆଜ୍ଞା
କଣ ଅବଜେକ୍ସନ?
ଅବଜେକ୍ସନ ହେଲା, ଯଦି ମା ବାସୁକୀ ଇଏ କୃଷ୍ଣଙ୍କର ମହିମାକୁ ବର୍ଣ୍ଣନା କରିପାରିବେ ନାହିଁ, ମା ସରସ୍ୱତୀ ବା ଶାରଳା ସିଏ ମଧ୍ୟ କୃଷ୍ଣଙ୍କର ମହିମାକୁ ବର୍ଣ୍ଣନା କରିପାରିବେ ନାହିଁ।
ନାଇଁ,
ସାରି ତାହେଲେ କୃଷ୍ଣଙ୍କର ମହିମାକୁ ବର୍ଣ୍ଣନା କରିବ କିଏ?
କାହାର ସମର୍ଥ, କାହାର ସମର୍ଥ ଅଛି
ଆପଣ ପ୍ରମାଣ ଦିଅନ୍ତୁ। ହଁ, କାହାର ଶକ୍ତି ଅଛି?
କାହାର ସମର୍ଥ ଅଛି
ଆଉ କାହାକୁ ଯିବା
ହଁ,
କୃଷ୍ଣଙ୍କର ମହିମାକୁ ବନ୍ଦନ ଅର୍ଚ୍ଚନା କରିପାରିବ?
କରିବ ନା ଆଉ।
କରିବ କିଏ?
ଆପଣମାନଙ୍କର କବି ଆଜ୍ଞା ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ମତେ କଣ ଲେଖିଲେ ବଡ ଭାଇ?
ହଁ, କାବ୍ୟ। ହଁ ହଁ ହଁ।
ନା କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷ ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ପାରିବ ପୟନିଧି ପହରି, କେହୁ ବା ଏହା କହିବ। କୃଷ୍ଣ ମହିମା ବର୍ଣ୍ଣନା କରିବ ସେ, କୃଷ୍ଣ ମହିମା, କୃଷ୍ଣ ମହିମା